ମର୍ଜିତାପୁରଠାରେ ଅଙ୍ଗଦାନ ମହୋତ୍ସବରେ ଅଙ୍ଗଦାନ ପାଇଁ 304 ଜଣଙ୍କ ସ୍ୱୀକୃତି। ଧର୍ମଶାଳା ବ୍ଲକ ମର୍ଜିତାପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ନିହାର ରଞ୍ଜନ କରଙ୍କ ଉଦ୍ୟମ ଓ ସଚେତନ ନାଗରିକ ମଞ୍ଚ ଆବାହକ ସରୋଜକାନ୍ତ ବେହେରା, ଉପଦେଷ୍ଟା ପରମାନନ୍ଦ ସାହୁ ଓ ପଙ୍କଜ ମଲ୍ଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଭାରତ ଶରୀର ଓ ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ସମାଜସେବିକା ମିନତୀ ସାହୁ, ଡକ୍ଟର ପ୍ରଶାନ୍ତ କୁମାର ଦାସ, ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ସାହୁ, ସମାଜସେବିକା ଲକ୍ଷ୍ମୀ ଖମାରୀ, ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ସରପଞ୍ଚ ବିଜୟ ଦାସ, ରାଜ୍ୟ ଉତ୍କଳ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ପ୍ରମୁଖ ଯୋଗଦେଇ ଅଙ୍ଗଦାତାଙ୍କ ନାମ ପଞ୍ଜୀକରଣ କରିବା ସହିତ ଅଙ୍ଗଦାତାମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱେଚ୍ଛାଚାରୀ ସ୍ୱଇଚ୍ଛାରେ 304 ଜଣ ପୁରୁଷ ଓ ମହିଳା ଅଙ୍ଗଦାନ କରିବାକୁ ପଞ୍ଜୀକରଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୋଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଅଙ୍ଗଦାନ ଉତ୍ସବ କହିବାକୁ ଗଲେ ମୋର ଏକ ସ୍ୱପ୍ନର କାର୍ଯ୍ୟକ୍ରମ ଥିଲା। ବହୁତ ଦିନ ଧରି ସଚେତନ ନାଗରିକ ମଞ୍ଚକୁ ନେଇ ମୁଁ ଏ ଉପରେ କାମ କରୁଥିଲି। ଆଜି ଆମେ ସଫଳତାର ଗୋଟିଏ ପାହାଚ ଚଢ଼ି ଆସିଛୁ। ଆଜି ପାଖାପାଖି 400 ଅଙ୍ଗଦାତା ଆମ ସହିତ ରେଜିଷ୍ଟ୍ରେସନ ବା ପଞ୍ଜୀକୃତ କରିସାରିଛନ୍ତି। ଆଉ ଏସବୁକୁ ଆମର ଯେଉଁ ସ୍ୱପ୍ନକୁ ଆଜି ସମ୍ପୂର୍ଣ୍ଣ ଭାବରେ ସାକାର କରିବା ପାଇଁ ଯେଉଁ ସାଧାରଣ ଜନତା ଆଜି ଅଙ୍ଗଦାତା ରୂପେ ଆଗେଇ ଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ସାର୍, ମୁଁ ଆପଣଙ୍କର ଗୋଟେ ନୀତିଗତ ପ୍ରଶ୍ନ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆଜି ଶରୀର ଆଉ ଅଙ୍ଗଦାନ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ଅଙ୍ଗ ପାଇଁ ପ୍ରତିଦିନ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। କେଉଁଠି କିଡନୀ ପାଇଁ ପ୍ରାଣ ହରାଇଲେଣି ତ କେଉଁଠି ଲିଭର ଆଉ ଲଙ୍ଗସ୍ ପାଇଁ ପ୍ରାଣ ହରାଇଲେଣି। ତ କହିବାର ଲଜିକ୍ ହେଉଛି ଯେ ଯେତେବେଳେ ଆମେ ମରିଯାଆନ୍ତି, ଆମ ପାଖରେ ଆମ ଅଙ୍ଗର ଆଉ କୌଣସି କାମ ନଥାଏ, ଗାଁ ଶ୍ମଶାନରେ ପୋଡ଼ାଯାଏ। ଯଦି ସେଇ ଅଙ୍ଗଟି ଯାଇ ଯାହାର ଦରକାର ଅଛି ତା ପାଖରେ ଲାଗିପାରିବ, ଦେନ୍ ସେଇ ଲୋକଟି ବଞ୍ଚି ଯାଇପାରିବ। ମୋର ଦରକାର ନାହିଁ, ମୁଁ ତାକୁ ଦେଇଦେଲି। This is the concept.
କହିବା ଅନୁସାରେ, ଆପଣ କହିବା ଅନୁସାରେ ଆପଣ ଆମର ଅଙ୍ଗଦାନରେ ଆଉ
ଏଠାରେ ଆଜି ଯେଉଁ ସଚେତନ ନାଗରିକ ମଞ୍ଚ ତରଫରୁ କାର୍ଯ୍ୟକ୍ରମ କରାଗଲା, ସେମାନେ ଯେଉଁ ଅନୁଷ୍ଠାନ କରିଛନ୍ତି ତାର ନାଁର ପ୍ରକୃତ ମହତ୍ତ୍ୱ ରଖିବେ। ସଚେତନତା ବର୍ତ୍ତମାନ ସବୁଠୁ ବେଶୀ ସଚେତନତା ଯାହା ଆବଶ୍ୟକ ତାହା ହେଉଛି ଅଙ୍ଗଦାନ ଏବଂ ପରିବେଶ ଉପରେ ସଚେତନତା। ଆପଣମାନେ ଦେଖନ୍ତୁ, ଅଙ୍ଗଦାନ ର ଆବଶ୍ୟକତା ଏଇଥିପାଇଁ ରହିଛି, ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଏ କୁହାଯାଏ, ଆବଶ୍ୟକତା, ଚାହିଦା କ'ଣ ଅଛି ଏବଂ କେତେ ଉପଲବ୍ଧ ଅଛି, ବହୁତ ତାରତମ୍ୟ ଅଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଯେତେବେଳେ ଭାରତବର୍ଷରେ ବିଭିନ୍ନ ଜାଗାରେ ପଞ୍ଜୀକୃତ ହେଇକିରି ଅଛନ୍ତି, ଅପେକ୍ଷା କରିଛନ୍ତି, କିଏ ଗୋଟେ
ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ ଏବଂ ଦେବାଶିଷ ବେହେରା, ପତି ପତ୍ନୀ ଅଙ୍ଗଦାତା ଦେବାଶିଷ ବେହେରା ଏବଂ ଜ୍ୟୋତ୍ସ୍ନାରାଣୀ ବେହେରା।
ଆଭେଲେବିଲିଟି ବହୁତ କମ୍।
ଦେବାଶିଷ ବେହେରା ଯାଆନ୍ତୁ।
ଏବଂ ଗତ 10-12 ବର୍ଷ
ଦେବାଶିଷ ବେହେରା ଏବଂ ଜ୍ୟୋତ୍ସ୍ନାରାଣୀ ବେହେରା, ବର୍ତ୍ତମାନ ପାଇଁ ଧନ୍ୟବାଦ।
ପାଇଛି, କିନ୍ତୁ ତା ସତ୍ତ୍ୱେ ଆବଶ୍ୟକତା ବହୁତ ଅଛି।
ରଞ୍ଜନ ଓଝା ଭାଇ, ବହୁତ ଧନ୍ୟବାଦ।
ସେ ତୁଳନାରେ ଆମର ଅର୍ଗାନ ପ୍ଲେଜ୍ ଯେଉଁମାନେ କରିଛନ୍ତି
ପତି ପତ୍ନୀ ଅଙ୍ଗଦାତା ସୁଶାନ୍ତ ସାର୍ ଟିକେ ସ୍ପେସିଆଲି ମିନତୀ ମ୍ୟାଡାମ ଏବଂ ସୁଶାନ୍ତ ସାର୍ ଟିକେ ମିଳିତ ଭାବରେ ସମ୍ବୋଧିତ କରିବେ।
ଓଡ଼ିଶାରେ ଜନ୍ମ ନେଉଥିବା
ପତି ପତ୍ନୀ ଅଙ୍ଗଦାତା ଅଙ୍ଗଦାନ ମହୋତ୍ସବକୁ ସଫଳତାର ସହିତ ଦେଇଛନ୍ତି।
ଶିକ୍ଷା ବିଦ୍ୟାଳୟରେ ହେଲା, ସବୁ ଜାଗାରେ ଅଙ୍ଗଦାନ ଉପରେ ଗୋଟେ ବିଷୟ ରହିବା ଦରକାର।
ପତି ପତ୍ନୀ ଅଙ୍ଗଦାତା। କାଞ୍ଚନ ତରାଇ। କାଞ୍ଚନ ତରାଇ।
ତା ଦ୍ୱାରା ସଚେତନତା ବଢ଼ିବ। ଆଉ ଯାଜପୁର ଜିଲ୍ଲାର।